ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଭିଜନ ଆଣ୍ଡ ଭାଇବ୍ସ ପରିବାର ତରଫରୁ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ ନେଇକି। ଆଜି ଆମେ କଥା ହେବା ଗୋଟେ ବହୁତ ପବିତ୍ର, ଇମୋସନାଲ ଆଉ ସ୍ପିରିଚୁଆଲ ପର୍ବ ବିଷୟରେ, ସାବିତ୍ରୀ ଅମାବାସ୍ୟା। ଏଇଟା କେବଳ ଗୋଟେ ରିଚୁଆଲ୍ସ ବୋଲି ଭାବିବାନି, ଏଇଟା ହେଉଛି ପ୍ରେମର ତପସ୍ୟା, ପତ୍ନୀର ସାଧନା ଆଉ ଶ୍ରଦ୍ଧା, ସ୍ତ୍ରୀ ଶକ୍ତିର ଜୀବନ୍ତ ପ୍ରମାଣ। ସାବିତ୍ରୀ ଅମାବାସ୍ୟା ବିଶେଷ କରି ଆମର ବାହା ହେଇଥିବା ସ୍ତ୍ରୀ ଲୋକମାନେ କରିଥାନ୍ତି, ତାଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି, ତାଙ୍କର ସ୍ୱାସ୍ଥ୍ୟ, ଖୁସି, ସବୁକିଛିର ଶୁଭ କାମନା କରି ଉପବାସ କରିଥାନ୍ତି। କିନ୍ତୁ ଗୋଟେ କଥା, ଆମେ ଆମର ଲ ଅଫ୍ ଆଟ୍ରାକ୍ସନ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା କେବଳ ଯେ ଖାଲି ଏମିତି ଉପାସ କରିବା କିଛି ଏମିତି ନୁହଁ, ଏଇଟା ହେଉଛି ଟ୍ରୁ ଲଭ୍। ଟ୍ରୁ ଲଭ୍ ମାନେ ପ୍ରୋଟେକ୍ସନ୍, ପ୍ରେୟାର, ସାକ୍ରିଫାଇସ୍ ଆଉ ପଜିଟିଭ୍ ଇଣ୍ଟେନସନ୍। ୟାକୁ ନେଇକି ଆମର ଆଜିର ଏଇ ଯେଉଁ ଆମେ ଆଜି ଆରମ୍ଭ, ଆଜି ଯେଉଁ କାର୍ଯ୍ୟକ୍ରମ ରଖୁଛନ୍ତି ବା ଏଇ ଯେଉଁ ଆପଣଙ୍କୁ ଆଲୋଚନା କରିବାକୁ ଯାଉଛି, ଏଇଟା ହେଉଛି ତାହାର ମୂଳ କଥା। ଏଇ ପର୍ବ ଆମକୁ ତିନିଟି ପାୱାରଫୁଲ୍ ଲେସନ୍ ଦେଇଥାଏ, ତିନିଟି ଜିନିଷ ଶିଖେଇଥାଏ। ଗୋଟେ ହେଉଛି ପିଓର ଇଣ୍ଟେନସନ୍ର ପାୱାର। ଯେତେବେଳେ ମନ ପବିତ୍ର ଥାଏ, ପ୍ରେୟାର ବହୁତ ପାୱାରଫୁଲ୍ ହେଇଯାଏ। ସେକେଣ୍ଡ ହେଲା ପେସେନ୍ସ ଆଉ ଡିଭୋସନ୍, ଯାହାକି ଆମ ଭାଗ୍ୟକୁ ପରିବର୍ତ୍ତିତ କରିଦେଇଥାଏ ବା ଭାଗ୍ୟର ପରିବର୍ତ୍ତନ କରିଥାଏ। ସାବିତ୍ରୀ କେବଳ କାନ୍ଦି ନଥିଲେ, ବ୍ୟସ୍ତ ହୋଇନଥିଲେ, ସେ ସ୍ପିରିଚୁଆଲି ଷ୍ଟ୍ରଙ୍ଗ ରହିଥିଲେ, ବହୁତ ଷ୍ଟ୍ରଙ୍ଗ ଥିଲେ। ଥାର୍ଡ଼ ହେଲା feminine energy is healing energy. ସ୍ତ୍ରୀ ଶକ୍ତି କେବଳ କେୟାର କରେନି, ସେ ପ୍ରୋଟେକ୍ଟ ବି କରିବା ଶିଖାଏ। ସେ ପ୍ରୋଟେକ୍ସନର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ଡିଅର୍ ସୋଲ୍ସ, ସାବିତ୍ରୀ ଅମାବାସ୍ୟା ଆମର ଖାଲି ସ୍ୱାମୀଙ୍କର ଯେ ଲଙ୍ଗ ଲାଇଫ୍ ପାଇଁ ଇଏ କରିବ, ଆରାଧନା କରିବ, ସେ କଥା ନୁହେଁ। ରିଲେସନସିପ୍ ହିଲିଂ କରିବ, ଫ୍ୟାମିଲି ପ୍ରୋଟେକ୍ସନର କରିବ ଆଉ ପିଓର ଫେମିନାଇନ୍ ଏନର୍ଜିକୁ ସେଲିବ୍ରେଟ୍ କରିବାର ଅଗ୍ରଧାଡ଼ିରେ ଏଇ ଦିନଟି ରହିବ। ଯେଉଁଠି ଇଗୋ ଶେଷ ହେଇଯାଏ, ସେଇଠି ପ୍ରେୟାର ବି ଆରମ୍ଭ ହେଇଯାଏ। ଇଗୋ ଯଦି ଥାଏ ନା, ତାହେଲେ କିଛି ହେଇପାରେନି। ତେଣୁ ଯଦି ଇଗୋ ଶେଷ ହେଇଯିବ, ଇଗୋ ସରିଯିବ, ତାହେଲେ ଯେଉଁଠି ଅହଙ୍କାର ସରିଯିବ, ମୁତ୍ୱ ସରିଯିବ, ସେଇଠି ଆରମ୍ଭ ହେଇଯିବ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ବା ସବୁ କାମ ସଫଳ ହେଇଯିବ। ଏ ଯେଉଁ ଆମର ସାବିତ୍ରୀ ଅମାବାସ୍ୟା ଗୋଟେ ଭାରି ସ୍ପେଶାଲ ଡେ। ଏଇଟା ହେଉଛି ଜ୍ୟେଷ୍ଠ ଅମାବାସ୍ୟାରେ ତିଥିରେ ପଡ଼ିଥାଏ। ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ଏଇଟା ପଡ଼ୁଛି 2026 16 ମେ ହେଲା। ଏଇ ଦିନରେ ଏଇଟା ପଡ଼ୁଛି। ରିଜିଓନାଲ କ୍ୟାଲେଣ୍ଡର ଅନୁସାରେ ଅଳ୍ପ ଡିଫରେନ୍ସ ହେଇପାରେ। ଏଇ ଅମାବାସ୍ୟାରେ ଚନ୍ଦ୍ର ଭିଜିବୁଲ୍ ନଥାନ୍ତି, ଚନ୍ଦ୍ର ତ ନଥାନ୍ତି, ଅମାବାସ୍ୟାର ଅର୍ଥ ଚନ୍ଦ୍ର ନଥାନ୍ତି, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ସେତେବେଳେ ଗୋଟେ ଡିରେକ୍ସନରେ ଥାନ୍ତି, ସେଇଥିପାଇଁ ଅମାବାସ୍ୟାକୁ କୁହାଯାଏ। ଏଇ ଦିନଟା ହେଉଛି ଆମର ଅନ୍ତର୍ନିହିତ ଆଲୋକର ଜାଗରଣ କରିବାର ଦିନ। ଆଜିର ସେ ଅମାବାସ୍ୟାର ନକ୍ଷତ୍ର ମୋଷ୍ଟଲି କୃତିକା, ରୋହିଣୀ। ପଞ୍ଚାଙ୍ଗ ଅନୁସାରେ ଲୋକେସନ୍ ହିସାବରେ ଟିକେ ଟିକେ ଚେଞ୍ଜ ବି ହେଇପାରେ। ଏଇ ଦିନ ଆମେ ଆମ ଜୀବନରୁ ପୁରୁଣା କ୍ଷତ, ପୁରୁଣା କଷ୍ଟ, ପୁରୁଣା ଯାହା କିଛି ଆମକୁ କଷ୍ଟ ଦେଉଛି, କ୍ଷତାକ୍ତ କରୁଛି, ତାକୁ ରିଲିଜ୍ କରିବାର ଦିନ। ରିଲେସନସିପ୍କୁ, ଆମର ସମ୍ପର୍କକୁ ଶୁଦ୍ଧିକରଣ କରିବାର ଦିନ। ପ୍ରେୟାର ଆଉ ମ୍ୟାନିଫେଷ୍ଟେସନ୍ ହେବାର ଦିନ। ଫ୍ୟାମିଲି ପ୍ରୋଟେକ୍ସନର ଦିନ। କ'ଣ ହେଇଥିଲା ଏଇ ଦିନ? ବହୁତ ପୁରୁଣା କଥା ଆମର ଏଇଟା ପୁରାଣ କହେ।
ସାବିତ୍ରୀ ଏକ ରାଜକନ୍ୟା ଥିଲେ ଏବଂ ସେ ସତ୍ୟବାନଙ୍କୁ ଚୁଜ୍ କରିଥିଲେ ବର ରୂପରେ। କିନ୍ତୁ ଯେତେବେଳେ ଜଣାପଡ଼ିଲା, ନାରଦ କହିଲେ ତାଙ୍କର ଆୟୁ ସ୍ୱଳ୍ପାୟୁ ସେ, ସେତେବେଳେ ସମସ୍ତେ ମନା କରିଥିଲେ ସାବିତ୍ରୀଙ୍କୁ ସତ୍ୟବାନଙ୍କୁ ଗ୍ରହଣ କରିବା ପାଇଁ। କିନ୍ତୁ ଯେହେତୁ ସାବିତ୍ରୀ ଥିଲେ ସତୀ ନାରୀ, ସେ କହିଲେ, ମୁଁ ଥରେ ଯାହାକୁ ସ୍ୱାମୀ ରୂପେ ଗ୍ରହଣ କରିସାରିଛି, ତାଙ୍କୁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ସେ ହୋଇପାରନ୍ତି ଜଣେ ଅଳ୍ପାୟୁ। ତେଣୁ ସେ ତାଙ୍କୁ ବରଣ କରିଥିଲେ। କିନ୍ତୁ ଟ୍ରୁ ଲଭ୍ ଫିଅରକୁ କେବେ ଭୟ କରେ ନାହିଁ, କୌଣସି ଜିନିଷକୁ ଭୟ କରେନି। ଯେଉଁଠି ପ୍ରକୃତ ପ୍ରେମ ଥାଏ, ସେଠି ଭୟ ଆସେନି। ସମସ୍ତେ ମନା କଲା ସତ୍ତ୍ୱେ ସେ ସତ୍ୟବାନଙ୍କୁ ଗ୍ରହଣ କରିଥିଲେ। ସେ ତାଙ୍କର ସ୍ୱାମୀଙ୍କ ଜୀବନ ପାଇଁ ବ୍ରତ କରିଥିଲେ, ତପସ୍ୟା କରିଥିଲେ, ପ୍ରାର୍ଥନା କରିଥିଲେ। ଯେତେବେଳେ ଯମରାଜ, କୁହାଯାଏ ଯମରାଜ ସତ୍ୟବାନଙ୍କ ଜୀବନକୁ ନେଇଯିବା ପାଇଁ ବସିଲେ, ସାବିତ୍ରୀ ନିଜର ଡିଭୋସନ୍ ଦ୍ୱାରା, ନିଜର ପବିତ୍ରତା ଦ୍ୱାରା ଯମରାଜକୁ ମଧ୍ୟ ହରେଇ ଦେଇଥିଲେ। ଫାଇନାଲି ସତ୍ୟବାନ ପୁଣି ଜୀବନ ଫେରି ପାଇଥିଲେ। ସେ କଥା ସମସ୍ତଙ୍କୁ ଜଣା। ସେ ଗଳ୍ପର ଏଇଠି ମୁଁ ଉପସ୍ଥାପନ କରିବାକୁ ଚାହୁଁନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ସାବିତ୍ରୀ ତାଙ୍କର ସତୀତ୍ୱ ବଳରେ, ତାଙ୍କର ପ୍ରେମ ବଳରେ, ତାଙ୍କର ତପସ୍ୟା ବଳରେ ତାଙ୍କ ସ୍ୱାମୀଙ୍କୁ ଯମଙ୍କ ପାଖରୁ ଫେରାଇ ଆଣିଥିଲେ। ସେଇଥିପାଇଁ ସାବିତ୍ରୀ ଅମାବାସ୍ୟା ଆମକୁ କ'ଣ ଶିଖାଏ? ପ୍ରାର୍ଥନା ଆଉ ନିଷ୍ଠାପୂର୍ଣ୍ଣ ପ୍ରେମ ମିରାକଲ ହୁଏ, ନିଶ୍ଚିତ ଭାବରେ ଯାଦୁ ହୁଏ। ଏଇଟା ହେଉଛି ଆମର ଶିକ୍ଷାର କଥା। ଟ୍ରୁ ରିଲେସନସିପ୍ କେବଳ ୱାର୍ଡ଼ ବା ୱାର୍ଡ଼ରେ ସର୍ଭାଇଭ୍ କରେ ନାହିଁ ବା ବଞ୍ଚେ ନାହିଁ। ଯେଉଁଟା ପ୍ରକୃତ ପ୍ରେମ, ସେଇଟା ଖାଲି ପ୍ରେମ ବୋଲି କହିଦେଲେ ହୁଏ ନାହିଁ। ପ୍ରାର୍ଥନା ଆଉ ଧୈର୍ଯ୍ୟ ଆଉ ଇଣ୍ଟେନସନ୍, ଆମର ନଜର, ଆମର ଇଣ୍ଟେନସନ୍ ଯଦି ଠିକ୍ ରହିବ, ତାହେଲେ ସମ୍ଭବ ହୋଇପାରିବ। ଯେଉଁଠି ଡାର୍କନେସ୍ ଥାଏ, ସେଇଠି ଦୀପ ଜଳାଇବା ଦରକାର। ଯେଉଁଠି ଆଲୋକ ନାହିଁ, ଅନ୍ଧାର ଅଛି, ସେଇଠି ଆଲୋକର ଆବଶ୍ୟକତା ରହିଛି, ଆଲୋକ ଜଳାଇବାର ଆବଶ୍ୟକତା ରହିଛି। ସେଇଥିପାଇଁ ଆମେ ଏଇ ସାବିତ୍ରୀ ଅମାବାସ୍ୟାର ପବିତ୍ର ଦିନରେ ଖୁସି ରହିବା, ମନକୁ ଆନନ୍ଦିତ କରିବା ଆଉ ଫ୍ୟାମିଲି ପାଇଁ ବ୍ଲେସିଂସ୍ ଆଣ୍ଡ ବ୍ଲେସିଂସ୍ ଆବାହନ କରିବା, ରିଲେସନସିପ୍ କେମିତି ପବିତ୍ର ରହିବ ସେଥିପାଇଁ ସାଧନା କରିବା, ପ୍ରେୟାର କରିବା, ଖୁସି ରହିବାକୁ ଚେଷ୍ଟା କରିବା। ଯେମିତି କୁହାଯାଏ, ଆମେ ବଟବୃକ୍ଷକୁ ପୂଜା କରନ୍ତି କାହିଁକି? ସେଇଠି ପ୍ରାର୍ଥନା କରାଯାଏ, ହେ ଭଗବାନ, ହେ ଈଶ୍ୱର, ଏଇ ବଟବୃକ୍ଷ ପରି ମୋର ବିଶ୍ୱାସ, ମୋର ଶ୍ରଦ୍ଧାକୁ ଅଟଳ ରଖ। ମୁଁ ଏହିପରି ଦୃଢ଼ ଭାବରେ ଠିଆ ହୋଇ ମୋର ବିଶ୍ୱାସ, ପ୍ରେମ ଆଉ ଧୈର୍ଯ୍ୟ ଶକ୍ତି ବଳରେ ମୋ ପରିବାରକୁ, ମୋ ସ୍ୱାମୀଙ୍କୁ, ମୋର ସମ୍ପୂର୍ଣ୍ଣ ପରିବାରକୁ ମୁଁ ସୁରକ୍ଷିତ ରଖିପାରେ। ଇଏ ହେଉଛି ଆମର ସାବିତ୍ରୀ ଅମାବାସ୍ୟାର ଶିକ୍ଷା। ସମସ୍ତେ ଖୁସି ରୁହନ୍ତୁ, ହାପି ରୁହନ୍ତୁ ଆଉ ସମସ୍ତଙ୍କୁ ମୋର ଭିଜନ୍ ଆଣ୍ଡ ଭାଇବ୍ସ ପରିବାର ତରଫରୁ happy Savitri Amavasya to all my beautiful souls. Thank you, thank you, thank you. Stay blessed, stay connected with Vision and Vibes. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜିର ଏଇ ପାବନ ସାବିତ୍ରୀ ଅମାବାସ୍ୟା ପାଇଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।